Guys, welcome back to my another video. ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ୱାଟରଫଲ୍ ବୁଲିବାକୁ ଯାଉଛୁ। ଆଉ what is the name of the waterfall, I don't know, but as a local name, that is କିଆଙ୍ଗଧର। ଆଉ ଏଇ ଝରଣାର ପ୍ରପର୍ ନାଁ କ'ଣ ମୋତେ ବି ଜଣା ନାହିଁ। ଆଉ ମୁଁ ଏଇ ଝରଣାର ନାଁ ୟା ବିଷୟରେ ଜାଣିବାକୁ ବହୁତ ଚେଷ୍ଟା କଲି, ବହୁତ ସୋସିଆଲ ମିଡ଼ିଆରେ ସର୍ଚ୍ଚ କଲି, କିନ୍ତୁ କୌଣସି ଇନଫର୍ମେସନ୍ ପାଇପାରିଲିନି। ଆଉ ସେଥିପାଇଁ ମୁଁ ମୋ ଅନୁସାରେ ଏକ୍ସପ୍ଲେନ୍ କରିବି, ମୋ ଅନୁସାରେ ଆଡ୍ରେସ୍ କରିବି ୱାଟରଫଲ୍ର ପ୍ରେଜେଣ୍ଟେସନ୍ଟା। ଆଉ ବର୍ତ୍ତମାନ ଆମେ ଏ ୱାଟରଫଲ୍ ଯେଉଁ ଗାଁରେ ଅବସ୍ଥିତ ଅଛି, ସେଇ ଗାଁରେ ବର୍ତ୍ତମାନ ଅଛୁ। ଯେଉଁ ଗାଁରେ ଅବସ୍ଥିତ ଅଛି, ସେ ଗାଁରୁ 200 କିମ୍ବା 100 ମିଟର ଦୂରରେ ଏ ଝରଣାଟା ଅବସ୍ଥିତ। ତ ଆମେ ଦେଖିବାକୁ ଯିବା। ତ କେମିତି ଅଛି କ'ଣ, ଆପଣମାନେ ଆଗକୁ ଗଲେ ଜାଣିବେ। ଆଉ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଇ ୱାଟରଫଲ୍ର ଆଡ୍ରେସ୍ ନିହାତି ଆପଣମାନଙ୍କୁ ଦେବି, ଆପଣମାନେ ବି ଆସିପାରିବେ। ତ ଫ୍ରେଣ୍ଡସ୍, ଆଉ ଡେରି ନ କରିକି ଶୀଘ୍ର ଆମେ ବୁଲାବୁଲି କରିକି ଯିବା। ତ ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ବର୍ତ୍ତମାନ ଚାଲିଲି ଆଉ ଆପଣମାନଙ୍କୁ ଦେଖେଇବି କେମିତି ଅଛି କ'ଣ। ତ ଫ୍ରେଣ୍ଡସ୍, ଏଇଠୁ ରୋଡ଼ର କୌଣସି ସୁବିଧା ହେଇନି ଆଉ ବହୁତ ହି ଖରାପ ଅଛି ରୋଡ଼। ଆଉ ଆପଣମାନେ ବି ଯଦି ଆସିବେ, ଆପଣଙ୍କର ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ ଏଠି ପାର୍କିଂ କରିପାରିବେ। ଆଉ ଏପଟେ ଆମର ଫୁଟପାଥ୍ ଅଛି, ତ ଏପଟେ ଆମେ ଯାଇପାରିବେ। ଏପଟେ କୌଣସି ଗାଡ଼ି ଆସିବାର ସୁବିଧା ନାହିଁ। ରୋଡ଼ର ଅବସ୍ଥା ଠିକ୍ ନାହିଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ୟାର ଯେଉଁ ନ୍ୟାଚୁରାଲ ଏନଭାରମେଣ୍ଟ ସରାଉଣ୍ଡିଂଟା ବହୁତ ହି ବ୍ୟୁଟିଫୁଲ୍ ଅଛି। ଆଉ ଚାଲନ୍ତୁ, ସେ ଯେଉଁ ଜାଗା ଦେଖୁଛନ୍ତି, ସେଟା ଓନ୍ଲି ପଥର ପଥର ଦେଇ ଦେଇ ପାଣିଟା ଫ୍ଲୋଇଂ ହେଉଛି। ତ ତାର ଦୃଶ୍ୟ ଆଗକୁ ବହୁତ ହି ବ୍ୟୁଟିଫୁଲ୍ ଅଛି। ତ ଗାଇଜ, ବର୍ତ୍ତମାନ ତଳେ ଯିବା। ଦେଖ ରେ ଆଦର୍ଶ, ଭଲ କରି ଯାଅ।
ବହୁତ ମଜା କଲୁ ୱାଟରଫଲ୍ରେ। ଆଉ ଏଇଟା ଦେଖିପାରୁଥିବେ, ଆଉ ଏଇ ଝରଣା ହିଁ ବହୁତ ଭଲ ଥିଲା ଏଇଠି। ଆଉ ତଳେ ବି ଅଛି, ତଳେ ଆଉ ଗୋଟେ ଝରଣା ଅଛି, ସେଇଠି ବି ଯିବା। ଆଉ ଏଇଠି ତ ଆମର ସୁଟିଂ ଫୁଟିଂ, ଫଟୋ ଫୁଟା ସବୁ ଉଠେଇ ସାରିଲୁ ଆଉ ସବୁ କିଛି ଏନ୍ଜୟ କରିସାରିଲୁ। ଆଉ ନେକ୍ସଟ ୱାଟରଫଲ୍ଟା କେଉଁଟା ଅଛି, ତ ସେଇ ୱାଟରଫଲ୍କୁ ଯିବା ଆଉ ସେଇଟା ବି ଦେଖିବା ଆଉ ଏନ୍ଜୟ କରିବା।
ତ ଫ୍ରେଣ୍ଡସ୍, ଆମେ ୱାଟରଫଲ୍ ସବୁ ବୁଲାବୁଲି ସରିଗଲା, ଫଟୋ ଫଟା ସବୁ ଉଠାଉଠି। ଏହି ୱାଟରଫଲ୍ର ନ୍ୟାଚୁରାଲ୍ ଏନଭାରମେଣ୍ଟ ସରାଉଣ୍ଡିଂଟା ବହୁତ ହି ବ୍ୟୁଟିଫୁଲ୍। ଆପଣମାନେ ତ ଭିଡ଼ିଓରେ ଦେଖିଥିଲେ କି ୱାଟର ଯେଉଁ ଫ୍ଲୋଇଂ ହେଉଛି, ତ ଫ୍ଲୋଇଂ ହେବା ଯେଉଁ ଲେୟାର ଅଛି ତଲେ, ତ ସେ ଲେୟାର ସିର୍ଫ ପଥର ହିଁ ପଥର, ମାନେ ମାଟି ଏରିଆ ଟୋଟାଲ ଦେଖିବାକୁ ମିଳୁନି। ଆଉ ସେସବୁ ବହୁତ ଆଟ୍ରାକ୍ଟିଭ୍ ଅଛି। ଏଇ ୱାଟରଫଲ୍ରେ ନ୍ୟାଚୁରାଲ ଏନଭାରମେଣ୍ଟ ଦ୍ୱାରା ଫୁଲଫିଲ୍ ଅଛି ଆଉ ବହୁତ ବ୍ୟୁଟିଫୁଲ୍। ଆଉ ଏହି ୱାଟରଫଲ୍ ହ୍ୟୁମାନ୍ ଆକ୍ଟିଭିଟିସ୍ ଦ୍ୱାରା କିଛି ମଡ଼ିଫାଇ କରାଯାଇନି ଆଉ ଏସବୁ ବହୁତ ଆଟ୍ରାକ୍ଟିଭ୍ ଅଛି, ମାନେ ଫୁଲି ନ୍ୟାଚୁରାଲି ଅଛି ବୋଲି ଆମମାନଙ୍କୁ ବହୁତ ଆଟ୍ରାକ୍ଟିଭ୍ କରୁଛି ଏହି ୱାଟରଫଲ୍। ଆପଣମାନଙ୍କୁ କହିଥିଲି କି ଭିଡ଼ିଓର ଶେଷରେ ଏହି ୱାଟରଫଲ୍ର ଆଡ୍ରେସ୍ ଦେବି ବୋଲି। ତ ଆକ୍ଚୁଆଲି ଏହି ୱାଟରଫଲ୍ଟି କଳାହାଣ୍ଡି ଡିଷ୍ଟ୍ରିକ୍ଟ ଥୁଆମୂଲ ରାମପୁର ବ୍ଲକର କାଣିଗୁମା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବିଜାପଡ଼ା ଗାଁଠାରେ ଅବସ୍ଥିତ। ତ ଆପଣ ଯଦି ଏଠାକୁ ଆସିବେ, ସିଧାସଳଖ ଭବାନୀପାଟଣା ଠାରୁ ଥୁଆମୂଲ ରାମପୁର ମେନ୍ ରୋଡ଼ ଦେଇକି ଡାଇରେକ୍ଟଲି କାଣିଗୁମା, ଦେନ୍ ତେଭାମୂଲ, ତାପରେ ବିଜାପଡ଼ା ଗାଁରେ ଆସିପାରିବେ। ନଚେତ୍ ଅଦର we Bhawanipatna ଠାରୁ ଥୁଆମୂଲ ରାମପୁର ମେନ୍ ରୋଡ଼ ଯିବାବେଳେ କ୍ୟାପଦର ଛକ, କ୍ୟାପଦର ଗାଁ, ପୋଡ଼ାପଦର, ଭଟାଗୁଡ଼ା, ନେହେଲା ଏସବୁ ଗାଁ ଦେଇକି ଆପଣ ଆସିପାରିବେ। ସିଆଡ଼େ ବି ରୋଡ଼ ଅଛି ଆଉ ଏପଟେ ବି ରୋଡ଼ ଅଛି, ଥୁଆମୂଲ ରାମପୁର ଦେଇକି ବି ରୋଡ଼ ଅଛି, କାଣିଗୁମା ଗାଁ ଦେଇକି। ମ୍ୟାପ୍ରେ ବି ଏ ଗାଁରେ ଯିବା ରାସ୍ତା ଶୋ କରୁନି, ତେଣୁକରି I am so sorry. ମୁଁ କହୁଥିବା ଆଡ୍ରେସ୍ ଦ୍ୱାରା ବି ଆପଣ ଏ ୱାଟରଫଲ୍କୁ ଆସିପାରିବେ। This is so safety place. ଯଦି ଏ ୱାଟରଫଲ୍ ସମ୍ପୂର୍ଣ୍ଣ ବୁଲିବାକୁ ଚାହୁଁଥିଲେ କେୟାରଫୁଲି ଆସିବେ, କାହିଁକିନା ବର୍ଷା ଦିନରେ ଯଦି ଆସିବେ ଆଉ ପଥରମାନଙ୍କରେ ଶିଉଲି ଲାଗି ପଥର ଖସିବାର ସମ୍ଭାବନା ଥାଏ, ଆଉ ସେଥିପାଇଁ ଆପଣ କେୟାରଫୁଲି ଆସିବେ। ପ୍ରାକୃତିକ ସୌନ୍ଦର୍ଯ୍ୟ ଏନ୍ଜୟ କରିକି ବହୁତ ଭଲ ଲାଗିଲା। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫ୍ୟୁଚରରେ ଆପଣମାନଙ୍କ ପାଇଁ ଆଉ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ରଖିବି।